ଲିଟୁ, କ'ଣ କରୁଛୁ? ଲିଟୁ ଚକୁଳି ଆଣ ଫ୍ରିଜରେ ରହିକି ବରଫ ହେଇଯାଇଛି, ତ ତାକୁ ଘାଣ୍ଟୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର। ତ ଆଜି ମୋର ସାନ ଯାଟି ଆସିବ। ତ ସେ କେତେବେଳକୁ ଆସିବ, କ'ଣ କରୁଛି? ତ ଆମର ଏଇଠି ବସିଯାଇଛି ଗାଜର କା ହାଲୁଆ। ତ କାହାକୁ କାହାକୁ ପସନ୍ଦ, ତ ମୋତେ ଜଣେଇବେ। ତ ଆଜି ମର୍ଣ୍ଣିଂରୁ ଆମର ଆଜି ଗାଜରର ହାଲୁଆ ହେବ। ଏଇଠି ଭାତ ପାଣି ବସିଯାଇଛି। ଏଇଠି ଲିଟୁ ଚକୁଳି କରିବ ବୋଲି ରେଡ଼ି କରୁଛି। ଚକୁଳି କରିବୁ ତୋ ପାଇଁ ନା ମୋ ପାଇଁ? ତ ଗାଜର ହାଲୁଆର ରେସିପି ମୁଁ ସେୟାର କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଘିଅ ପକାଇ ନେଇଛି। ଘିଅର କ୍ୱାଣ୍ଟିଟି ଟିକେ ଅଧିକ ପରିମାଣରେ ପକାଇବେ। ଯଦି ଆପଣମାନେ ଅଧିକ ନ ଖାଉଛନ୍ତି ତେଲ କି ଘିଅ, ତ କମ୍ କରିପାରିବେ। କିନ୍ତୁ ଗାଜର ହାଲୁଆରେ ଘିଅ ବା ରିଫାଇନ୍ ତେଲର ପରିମାଣଟା ଅଧିକ ପଡ଼େ, କିନ୍ତୁ ଘିଅରେ କଲେ ବହୁତ ଭଲ ଲାଗେ। ତ ଏଇଠି ଗାଜରଟିକୁ ମୁଁ ଭଲସେ ପୁରା ଭାଜି ଦେଉଛି। ଏଇଠି କ୍ଷୀର ସିଝେଇକି ରଖିଦେଇଛି। ତ ଏଇଠି ମୋର ସୁଜି ଭଜା ହେଇକି ବି ଥୁଆ ହେଇଯାଇଛି। ଆଉ ଗୋଟେ ଏଲାଇଚି ମୁଁ ଗୋଟେ ପକେଇବି। ତ ଏଇଠି ଗାଜରଟି ମୋର ହେଇଯାଇଛି, ଭାଜି ହେଇଗଲାଣି। ତ ମୁଁ ଏଇଠି ପକେଇ ନେବି ସୁଜି। ତ ଦେଖନ୍ତୁ, ମୁଁ ଏଇଠି ସୁଜି ପକେଇ ନେଲି। ତ ଖାଲି ଗାଜରର ହାଲୁଆ କଲେ କ'ଣ ହୁଏ ନା, ଟିକେ ଆମେମାନେ ଆମକୁ ଟିକେ ଭଲ ଲାଗେନି। ଖାଲି ଗାଜରର ହାଲୁଆଟା ଆମମାନଙ୍କୁ ଟିକେ ଭଲ ଲାଗେନି। ତ ମୁଁ ସେଥିପାଇଁ ଆଡ଼୍ କରେ କ'ଣ ନା ସୁଜି ହିଁ ଆଡ଼୍ କରେ। ତ ଏଇଠି ସୁଜିଟିକୁ ମୁଁ ଆଉ ଟିକିଏ ଭାଜିଦେବି। ତ ଏଇଠି ପକେଇ ନେବି ଚିନି ଆଉ ଟିକେ ଲୁଣ। ତ ଆପଣମାନଙ୍କୁ ଯଦି ଚିନି ଯେତିକି ଦରକାର, ତ ସେତିକି ଆପଣମାନେ ପକେଇବେ। ତ ମୁଁ ବି ବେଶୀ ମିଠା ଖାଏନି, ତ ସେଥିପାଇଁ ମୁଁ ଚିନିର ପରିମାଣ ଟିକେ କମ୍ କରିଛି। ତ ଏଇଠି ମୋର ଭାଜି ଯାଇଛି। ତ ମୁଁ ଏଇଠି ଗୋଟେ ଏଲାଇଚି ପକେଇ ଦେଉଛି କୁଟିକି। ଏଇ ଶୀତ ଦିନେ ହିଁ ଗାଜରର ହାଲୁଆ ଖାଇବାକୁ ଭଲ ଲାଗେ, କାହିଁକିନା ଯେଉଁ ରେଡ଼୍ ରେଡ଼୍ ଗାଜର ଆସେ, ତ ଏଇ ଟାଇପ୍ର ଗାଜର ଆସେ, ଦେଖନ୍ତୁ, ତ ଏଇ ଟାଇପ୍ର ଗାଜରଟା ହିଁ ଭଲ ଲାଗେ। କିନ୍ତୁ ଯେଉଁ ଗୋଟେ ଆସେ, ଏଇ ଟାଇପ୍ର ଗାଜର ହିଁ ଭଲ ଲାଗେ। ଯେଉଁ ଆସେ ଅରେଞ୍ଜ ଟାଇପ୍ର ଗାଜରଟା ଟିକେ ଦେଖିବାକୁ ଟିକେ ଇଏ ଲାଗେ, କିନ୍ତୁ ଏଇ ଗାଜରଟା ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଗାଜରର ହାଲୁଆ ଖାଇବାକୁ ଇଚ୍ଛା ହେଲା ଗାଜର ଦେଖିକି। ତ ଏବେ ଏଇଟା ହେଇଯାଇଛି। ତ ମୁଁ ତା ଦେହରେ ଆଡ଼୍ କରୁଛି କ୍ଷୀର। ତ ଏବେ ତାକୁ କ'ଣ କରିବା ନା ଘୋଡ଼େଇ ଦେବା। ଦେଖନ୍ତୁ, କେତେ କଲର୍ ସୁନ୍ଦର ଆସିଛି। ତ କାଲି ଆମେ ସମୁଦ୍ର ଯାଇଥିଲୁ, ତ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ସେଇଥିପାଇଁ ମୋର ଟୋନ୍ଟି ଟିକେ ଅଲଗା ଟାଇପ୍ର ଲାଗୁଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ଗାଜର ହାଲୁଆ। ତ ଏଇଠି ଆମର ହାଲୁଆ ରେଡ଼ି। ଏଇଠି ବସିଯାଇଛି ଚକୁଳି, ଏଠି ଚା। ବୋଉ ଆସିଲେ ଆମେ ଖାଇବୁ। ମୁଁ ଏଇଠି କପ୍ରେ ଅଲରେଡ଼ି ଚା ପିଇ ସାରିଛି ଟିକେ। ତ ସେ ବୋଉ ଆସିଲେ ପୁଣି ଆଉଥରେ ମୁଁ ପିଇବି। ସୁଜିଟା କ'ଣ ଲାଗୁଛି?
ଭଲ ଲାଗୁଛି।
ଏଇଟା ଗାଜର ପକେଇକି କରିଛି, ଗାଜର ସୁଜି ହାଲୁଆ। ଗୋଟେ ପିଲା ଚକୋଲେଟ ଖାଇବ ବୋଲି ଅଜାରୁ ଆସିକି ଦଉଛି। ତା ଅଜା ଯେତକ ପଇସା ଦେଇଥିଲେ ସବୁ ମମି ରଖିଦେଇଛି। ଏଇଠି ଦେଖନ୍ତୁ, ମୋ ସାନ ଯା ସବୁ କ'ଣ ଆଣିଛି। ଏଇଠି ହେଲା ଘୋଡ଼ା। ତାଙ୍କ ଗାଁରେ ଏଗୁଡ଼ା ସବୁ ତିଆରି ହେଉଛି ହେଇଛି। ଏଇଟା ହେଉଛି ହାତୀଟା। ଏଇଟା ହେଉଛି ଫୁଲ। ଆଉ ଗୋଟେ ଗଛ।
ମେଲେଇ ଦେବୁ।
ଏଇଟା କ'ଣ ଏରେ ହେଇ, ଏ ଘୋଡ଼ାର ଅଛି ଚୂଳ, ପୁଚ୍ଛ ଅଛି।
ଏ ଘୋଡ଼ାର ପୁଚ୍ଛ ଅଛି, ୟାର କିନ୍ତୁ ନାହିଁ।
ଆଲେ ତିଆରି ହେଇନି ପୁରା, ଅଧା ତିଆରି ହେଇଛି। ମୁଁ ପଳେଇଲି, ମୁଁ ଦେଖି।
ଏଇଟା ନଡ଼ିଆ ଗଛ। ହଁ, ନଡ଼ିଆ ଗଛ ପୁରା ବଢିଆ ଲାଗୁଛି।
ହେଇଛି।
ଦେଖି।
ଇଏ ଆଚାର, ଆମ୍ବୁଲ ଆଚାର।
ଏଇଟା ହଉଛି ଆମ୍ବ ଆଚାର। ଆଉ ଏଇ ଜରି ଭିତରେ କଣ? ବାବାରେ, ଏଇଟା ଧରଲୁ। ଇଏ ଆ ଭିତରେ ପଶିଛି ପୁରା ଆମ୍ବୁଲ ହେଇଛି। ଏ ଗଳିଗଲା। ମ୍ୟାଡ଼ାମ ଏଠି ପରିବା କାଟୁଛନ୍ତି। ନାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ତ ଆପଣମାନେ ଜାଣିଛନ୍ତି, ମୁଁ ଅରୁଆ ଖାଏ, ଆମର ସମସ୍ତେ ଅରୁଆ ଖାଆନ୍ତି। ତ ଆଜି ଆମର ମାଣ ଉଜୁଆଁ ହେବ, ମାନେ ମାର୍ଗଶିର ମାସରେ ଆମର ବର୍ଷା ହୁଏ ଆଉ ମାଘ ମାସରେ ଆମର ଉଜୁଆଁ ହୁଏ। ତ ଆମେ କେହି ଯାଇପାରିଲୁନି, ଆମ ବୋଉ ଗଲେ ତ ମାଣ ଉଜେଇକି, ସେପଟେ ସାନ ବୋଉ ଅଛନ୍ତି, ତ ସେ ଦୁଇ ଜଣ ମିଶିକି ମାଣ ଉଜେଇବେ। ତ ଆମେ ରହିଲୁ, ଘର କାମ ଦୋକାନ କାମ କରିବୁ। ତ ଏବେ ମୁଁ ଯାଉଛି, ମୋ ସାନ ଯା କାଲି ଆସିଛି ହେରି, ତ ମୁଁ ଯାଉଛି, ସେ ଡାକିଲା ଚା ପିଇବି, ଜଳଖିଆ କ'ଣ ଦୋକାନରୁ ଆସିଛି, ତ ଆମେ ଖାଇବୁ। ତ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ସିଏ ତମ ସାଙ୍ଗରେ ନାଚିଲାକୁ କିଏ ବାଢ଼ିଛି?
ନା। ନା, ହଁ, କିଏ ଦେଲା ମତେ?
ପଚାରୁନାହାନ୍ତି ଖାନା।
ଏଇ ପାଇବାକୁ ଦେଇନି।
ତମେ ତ ତକଲି ତୁ ଖାଇବ।
ବସୁନା।
ସେ ଖାଇବନି ପୁଅ, ନାଲିଆ ପକୋଡ଼ା ଆସିନି।
କଟଲେଟ୍ ବି ତ ଆଉ କିଛି ଖାଇବେନି। କଣ ହେଇଗଲା ମୁଁ ବାଡ଼ି କହିଥାନ୍ତି।
ତୁ କଣ କହିଲୁ? ମୁଁ ଫୋନ କରି କହିଲି, ମତେ କଣ କଥା ମୁଁ କହିଲି।
ଆସୁନା।
ଖାଇବିନି।
କେହି ଏରା କେହି ଛୁଇଁବେନି।
କେବଳ କଟଲେଟ୍ ଭଲ ଥିଲା।
ତୁ ଆବ ଖା ଆମର।
ଚା ପିଇବୁ?
ନା, ମୁଁ ମନା କରିଛି। ଆଉ
ସାନ ଭାଇଟା ତ ମୁଁ ତାକୁ ଟିକେ ଖୁଆଇ ଦିଏ। ବାବା ତାକୁ ପଚାରନା।
ନା, ମୁଁ ମନା କରିଛି।
ହଁ, ସେଇଆ।
ଚା ପିଇବୁ ଟିକେ?
କଳି ଦରକାର ନାହିଁ, ସେ ତ ପିଇବନି।
ଚା କଣ, ଚା ପତି ନା କଣ?
ନବା ନେଇଯା, ନେଇଯା। ହଉ, ଆମର ଆଜିର ଆଇଟମ୍ କ'ଣ ସକାଳୁ ସକାଳୁ?
ଚକୁଳି, କାକେରା, ମଟର ତରକାରୀ, ଏଟା ସମ୍ବର, ଏଟା ଚଟଣି।
ଏଇଟା
ଏଇଠି ଚା ଥୁଆ ହେଇଛି ଆଉ।
ଏଟା ଏଟା ଇଟିଲି ଆଉ।
ଏଠି ଇଟିଲି ଆଉ। କହିଲା ଆଉ ଓଉ ରାଇତା। ଏବେ ମୁଁ ଖାଇକି ଆସିଛି ହେରି। ତ ଏବେ ଦେଖନ୍ତୁ, ଭାତ ମୋର ବସି ଯାଇଛି।
ଗୁଆ ଘିଅ ଅଛି, ଗୁଆ ଘିଅ।
ଦେଖନ୍ତୁ, ଏଠି ଗୁଆ ଘିଅ ଆସିଗଲା।
ନା ନା ନା।
ତ ଗୁଆ ଘିଅ ମାଗୁଛି କି ସେ ଗୁଆ ଘିଅ ଗୀତରେ ଡ୍ୟାନ୍ସ କରିବ, ମୁଁ ବି ଜାଣିପାରୁନି।
ଗୁଆ ଘିଅ।